ପାଇଁ ସିନା ମତେ ମିଛରେ ମିଛରେ ସିନ୍ଦୁର ଦେଇ ମୋ କଳଙ୍କକୁ ଲୁଚେଇ ଦେଲେ। ହେଲେ ନା, ଏତେ ବଡ଼ ଭୁଲ ମୁଁ କରିପାରିବିନି। ମୋ ପାଇଁ, ମୋ ପାପକୁ ଦେବା ପାଇଁ କାହିଁକି ମୁଣ୍ଡରେ ମୁଣ୍ଡେଇବ? ମୋ ପାଇଁ ତା ଭବିଷ୍ୟତ କାହିଁକି ନଷ୍ଟ ହବ? ନା, ତାକୁ ମୁକ୍ତ କରିବା ପାଇଁ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି।
କବିତା, କବିତା, ଆରେ ହେ ମା କବିତା! ଓହୋ, ଝିଅଟା ଗଲା କୁଆଡ଼େ? ସକାଳେ ବାହାରିକି ଯାଇଛି, ସନ୍ଧ୍ୟା ହେଲାଣି, ଏଯାଏଁ ତାର ଦେଖା ନାହିଁ।
ତମ ଝିଅ ଭଉଣୀ ମଉସା, ସେ ବହୁତ ଦୂର ଚାଲିଗଲାଣି।
ତମେ କଣ କହିବାକୁ ଚାହଁ?
ମଉସା, ତମ ଝିଅଟା ମରିଯାଇଛି।
ମୋ ଝିଅ କେବେ ମରିପାରିବନି।
ଆରେ, ମୁଁ ନିଜ ଆଖିରେ ଦେଖିଛି, ତୋ ଝିଅକୁ ମାରି ନଦୀରେ ଠେଲି ଦେଇଯାଇଛି ସେ ଶବ ଏବେ ବଙ୍ଗୋପସାଗରରେ।
ତମେ ସତ କହୁଛ? କେମିତି ଜାଣିଲ ତମେ ମୋ ଝିଅ ମରିଯାଇଛି ବୋଲି? କିଏ ତାକୁ ମାରି ଦେଇଛି?
ତୋ ଭଣଜା ଦେବ ତୋ ଝିଅକୁ ମାରି ନଦୀରେ ଫିଙ୍ଗି ଦେଇଛି। ଏଇଟା ମୁଁ ନିଜ ଆଖିରେ ଦେଖିଛି ମଉସା।
ମୋ ଭଣଜା ଦେବା? ନାଇଁ ନାଇଁ, ସେ କେବେ ଏମିତି କାମ କରିପାରିବନି।
ଆରେ, କାହିଁକି କରିପାରିବନି? ଦେବା ତମ ଝିଅକୁ ଭଲ ପାଏ। ଗର୍ଭବତୀ କରିବା ପୂର୍ବରୁ ସେ ଝିଅକୁ ଭଲ ପାଉଥିଲା, କିନ୍ତୁ ତମ ଝିଅ ତା ପ୍ରେମରେ ବାଧା ଦେବାରୁ ସେ ତାକୁ ରାସ୍ତାରୁ ହଟେଇ ଦେଇଛି।
ଠିକ ଅଛି, ଏ କଥା ଯଦି ସତ ହେଇଥାଏ, ତାହେଲେ ସେ କୁଳାଙ୍ଗାରକୁ ମୁଁ ଛାଡ଼ିବିନି, ମାରି ଶେଷ କରିଦେବି।
ଦେଖ ମଉସା, ମୁଁ ଯାହା ଦେଖିଲି ତାହା କହିଲି। ଏବେ କଣ କରିବ ତମର ରହିଲା। ତାହେଲେ ମୁଁ ଆସୁଛି ମଉସା।
ଦେବା!
କଣ ହେଇଛି ମାମୁଁ? ମତେ ଡାକୁଛନ୍ତି କାହିଁକି?
ଚୁପ୍ କର! ତାହେଲେ ମତେ ମାମୁଁ ବୋଲେ। କୁଳାଙ୍ଗାର, ତୁ ମୋ ଝିଅର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ତୋତେ ଛାଡ଼ିବିନି, ମାରି ଶେଷ କରିଦେବି ତୋତେ।
ଏ ବାବୁ, କି ଭୁଲ କରିଛି ମୁଁ? କାହିଁକି ମତେ ମାରିଦେବେ? କାହିଁକି?
କଣ କିଛି ଜାଣିପାରୁନୁ? ମୋ ଝିଅକୁ ଭଲ ପାଇବାର ନାଟକ କରି ତାକୁ ତ ଅନ୍ତଃସତ୍ତ୍ୱା କରିଦେଲୁ। ଆଉ ତାକୁ ରାସ୍ତାରୁ ହଟେଇବା ପାଇଁ ମାରିଦେଇ ନଦୀରେ ଫିଙ୍ଗିଦେଲୁ।
ଏ ବାବୁ, ନାଇଁ, ମିଛ, ସବୁ ମିଛ। କେହି କହିଲା ତ ଆପଣଙ୍କୁ ମୁଁ ତମକୁ ମାରି ଫିଙ୍ଗି ଦେଇଛି ବୋଲି?
ସିଏ ମତେ କହିଛି, ସେ ସବୁ ନିଜ ଆଖିରେ ଦେଖିଛି, ତୁ ମୋ ଝିଅକୁ ମାରି ଫିଙ୍ଗି ଦେଇଛୁ। ଆରେ, ମୋ ଘରେ ତୋତେ ଏଇଥିପାଇଁ ଆଶ୍ରୟ ଦେଇଥିଲି। କୁଳାଙ୍ଗାର, ତୋତେ ମୁଁ ଛାଡ଼ିବିନି, ମାରିଦେବି ତୋତେ।
କାହିଁକି? କଣ କରୁଛୁ ସିଏ?
ଏଇ ବେଇମାନ, ମୋ ଝିଅ କବିତାକୁ ମାରି ଫିଙ୍ଗି ଦେଇଛି।
ଆରେ କୁଳାଙ୍ଗାର, ତୁ ଶେଷରେ ଏତେ ବଡ଼ କାମ କରିଦେଲୁ, ଆରେ କାହିଁକି?
ନାଇଁ ବା ନାଇଁ, ଏ ମା, ସବୁ ମିଛ କଥା, ସବୁ ମିଛ କଥା। ମା, କବିତାକୁ ପରା ମୁଁ ବାହା ହେଇଛି, ମୁଁ ତାକୁ ମାରିପାରିବି କେମିତି ମା, ମାରିପାରିବି କେମିତି?
ଏ ଗୋଟେ ଝିଅକୁ ଭଲ ପାଉଛି, ତେଣୁ ମୋ ଝିଅକୁ ତା ରାସ୍ତାରୁ ହଟେଇବା ପାଇଁ ମାରି ଦେଇଛି। ଜଣେ ଲୋକ ଏସବୁ ନିଜ ଆଖିରେ ଦେଖି କହିଲା।
କୁଳାଙ୍ଗାର, କେଉଁ ଚକରେ ମୋ କୋଳରେ ଜନ୍ମ ଦେଲୁ ଯେ ତୁ ମତେ ତୁ କଷ୍ଟ ଦେଉଛୁ, ଆରେ କାହିଁକି?
ସେଇଥିପାଇଁ ଏ ହାରାମଜାଦାକୁ ମାରିଦେବା ଉଚିତ। କୁଳାଙ୍ଗାର, ଦେଖ, ମତେ ଭଲ
ଏଇଟା ଜଗା ରାଉତର ଘର।
ଆଜ୍ଞା ହଁ।
ଆମେ ଇନଫର୍ମେସନ ପାଇ ଆସିଛୁ, ତମ ଭଣଜା ତମ ଯୋଉ ମର୍ଡର କରିଛେ।
ହଁ ବାବୁ, ଏଇ କୁଳାଙ୍ଗାର ଅଛି ମୋ ଭଣଜା, ଏ ମୋ ଝିଅକୁ ମାରି ଫିଙ୍ଗି ଦେଇଛି।
ଏ ମର୍ଡର କରିଛି ବୋଲି ତମେ ଜାଣିଲ କେମିତି?
ଏସବୁ କରିବାର ଜଣେ ଲୋକ ନିଜ ଆଖିରେ ଦେଖି କହିଲା।
ଠିକ ଅଛି, ଏଇଟାକୁ ଆମେ ହାଜତକୁ ନେଇଯାଉଛୁ। ସେଇ ସାଥୀକୁ ଧରି ତମେ ଥାନାକୁ ଆସିବ। କନେଷ୍ଟବଳ, ଆରେଷ୍ଟ କର।
ସାର୍। ଠିକ ଅଛି ସାର୍।
ଥାନାକୁ ନେଇଯିବା।
ଠିକ ଅଛି। ଆଉ ମାମୁଁ ଝିଅର ମର୍ଡର କରିଛି, କଣ ତତେ ଲାଜ ଲାଗୁନି ବେ?
ନାଇଁ ସାର୍, ନାଇଁ, ମୁଁ ମର୍ଡର କରିନି ସାର୍।
କଣ ନାଇଁ ସାର୍ ନାଇଁ। ଆଉ କିଏ ମର୍ଡର କରିଛି ବେ, କହ ବେ।
ଏ ମୋ ଝିଅକୁ ମାରି ଦେଇଛି।
ନାଇଁ ସାର୍, ନାଇଁ, ମୁଁ ସତ କହୁଛି, ମୁଁ ମର୍ଡର କରିନି ସାର୍।
ଆଉ କିଏ କରୁଛି?
ସାର୍, ସେଟା ମୁଁ ଜାଣିନି ସାର୍।
ସେ ମିଛ କହୁଛି ବାବୁ।
କେମିତି ଜାଣିଲୁ ବେ?
ନାଇଁ ସାର୍, ନାଇଁ।
ଟିକେ ରହ।
ସାର୍, ମୁଁ ମର୍ଡର କରିନି ସାର୍।
ଆଉ କଣ ମୁଁ ମର୍ଡର କରିଛି ସାର୍?
ସାର୍, ମୁଁ ସତ କହୁଛି, ମୁଁ ମର୍ଡର କରିନି।
ହଁ। ଆଉ କଣ ତ ମାମୁଁ ମର୍ଡର କରିଛି?
ମାରି ଦେଇଛି।
ସେଟା ମୁଁ କେମିତି କହିବି ସାର୍?
ଆଉ ସେଇଟା ମୁଁ ବି କେମିତି କହିବି ସାର୍?
ସାର୍, ମୁଁ ମର୍ଡର କରିନି
ଚାଲେ, କର୍ତ୍ତମା କିଏ ମର୍ଡର କରିଛି? ଚାଲୁନୁ, ଚାଲ ବାପରେ।
ସାର୍। ହାଜତକୁ ନେଇଯିବା ପୂର୍ବରୁ ମତେ 2 ମିନିଟ୍ ସମୟ ଦିଅନ୍ତୁ ସାର୍।
Guarantee sir.
ମୋ ମା ସାଙ୍ଗରେ ଟିକେ କଥା ହେବି।
ହଁ, କଥା ହେଇଯା।
ମା, ଆଜି ତୋ ପୁଅକୁ ତୁ କୁଳାଙ୍ଗାର ବେଇମାନ ବୋଲି କହୁଛୁ ନା? ନାଇଁ ମା, ନାଇଁ, ମୁଁ ତ ରାଣ ଖାଇ କହୁଛି ଲୋ ମା, ମୁଁ କିଛି ଭୁଲ କାମ କରିନି। ହେଲେ କାହିଁକି କେଜାଣି, କାହିଁକି କେଜାଣି ଦୁନିଆ ଆଖିରୁ ମୁଁ ଦୋଷୀ ହେଇଯାଇଛି। ମୁଁ କିଛି ଜାଣିପାରୁନି ଲୋ ମା, ଜାଣିପାରୁନି। ମା, ତୋ ପୁଅକୁ ଯଦି ତୁ ନିର୍ଦ୍ଦୋଷ ବୋଲି ଭାବୁଥାଉ, ତାହେଲେ ମତେ କ୍ଷମା କରିଦବ ଲୋ ମା। ହଁ, ମତେ କ୍ଷମା କରିଦବ।
ମିଛରେ ଜିତିଗଲା, ସବୁ ସତ ହାରିଗଲା, କାହାକୁ ଭରସା ନାହିଁ, ବିଶ୍ୱାସ ବି ତୁଟିଗଲା। କିଛି ଦୋଷ ନଥାଇ ବି ସିଏ ଆଜି ଦୋଷୀ ହେଲା। କାହାକୁ କାହାକୁ ବା ଦୋଷ ଦବ,
ଭାବୁଛ? ଦେଖ, କଣ ସତରେ କଣ କବିତାକୁ ମାରି ଦେଇଛି?
ନାଗା ପରା କହିଲା ଏସବୁ ନିଜ ଆଖିରେ ଦେଖିଛି ବୋଲି।
ନାଗ ସତ କହିଛି ବୋଲି ତୁମେ ଭାବି ପାରୁଛ କେମିତି?
ତାହେଲେ ମୋ ଝିଅ ଗଲା କୁଆଡେ? ତୁ ଭିତରକୁ ଚାଲ, ତାଲାକୁ ଗଲା ପରେ ଜଣା ପଡିବ କୋଉଟା ସତ କୋଉଟା ମିଛ।
ଭାଇ, ମୁଁ ଘର ଭିତରକୁ ଯିବିନି, ଯିବି ତ ଆଜି ଘର ଛାଡ଼ିକି ଯିବି।
କାହିଁକି ଏ ଘର ଛାଡି ଚାଲିଯିବୁ?
କାହିଁକି ନା ମୋ ପୁଅଟା ତମ ଝିଅକୁ ମାରି ଦେଇଛି। ଝିଅ ପାଇଁ ତତେ ବାଧୁଛି ଆଉ ପୁଅ ପାଇଁ ମତେ ବାଧୁଛି। ମୁଁ ଏତେ ପରିସ୍ଥିତିରେ ରହିଲେ ରହିବି କେମିତି? ମୁଁ ଚାଲି ଯାଉଛି, ତୁ କେମିତି କରିଦିଅ।
ହେ ଭଗବାନ, ଏସବୁ କଣ ହେଇଗଲା? ମତେ ଛାଡି ଆଜି ସମସ୍ତେ ଚାଲିଗଲେ, ମୁଁ ଏବେ କଣ କରିବି?